ଆଜି ପାଟଣାଗଡ଼କେ ଆସିବାର କାର୍ଯ୍ୟକ୍ରମ ଏଥିଲାଗି ରହେଲା ଯେ ଓଡ଼ିଶା ସରକାର ଏ ଭିତରେ ଓଡ଼ିଶା ମାନେ କେନ୍ଦୁପତ୍ର ତୋଳାଳିମାନଙ୍କର ଲାଗି ଏବଂ ସିଜନାଲ କର୍ମଚାରୀମାନଙ୍କର ଲାଗି ବହୁତ ଗୁଡ଼ିଏ ଯୋଜନାକେ ଏ ଭିତରେ ଘୋଷଣା କରିଛନ୍। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଜାଗାରେ ତୋଳାଳି ଏବଂ କର୍ମଚାରୀମାନଙ୍କର ଯେନ୍ ସମସ୍ୟା ରହିଆସିଛେ, ସେ କଥା ମଧ୍ୟ ଶୁଣିବାର ଆବଶ୍ୟକତା ଅଛି। ତେଣୁକରି ଆମେ ଆଜି ଯୁଡ଼େ ଜାଗାକେ ଆମେ ଯାଇଥିଲୁ। ଗୋଟେ ହେଲା ତରାର ଫଡ଼ି ଯୋଗୀମୁଣ୍ଡାର, ଆଉ ଗୋଟେ ଫଡ଼ି ଦମକିପାଲି। ଏ ଯୁଡ଼େ ଜାଗାରେ ଶତାଧିକ ସଂଖ୍ୟାରେ ତୋଳାଳି ଏବଂ ସିଜନାଲ କର୍ମଚାରୀମାନଙ୍କର ସାଙ୍ଗରେ ଆମର ଆଲୋଚନା ହେଲା। ଆଉ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ 2019ରେ ଯେନ୍ ଛାତ୍ରବୃତ୍ତି ଏବଂ ବିବାହ ସହାୟତା ଦୁଇଟା କଥା ବନ୍ଦ ଥିଲା, ଆପଣମାନେ ଜାଣିଥିବେ ଯେ ନଭେମ୍ବର 23 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 2019ରୁ ଯେନ୍ ଛାତ୍ରବୃତ୍ତି ବନ୍ଦ ହେଇଛେ, ତାକେ ପୁନର୍ପ୍ରଚଳନ କରାଯିବା। ଏବଂ ଆଜି ଆସିକିରି ଆମେ ଏଠାନେ ଦେଖବାର୍ ଲାଗି ଚାହୁଁଥିଲୁ ଯେ ଯେନ୍ ଛାତ୍ରବୃତ୍ତି ଘୋଷଣା କରିଛନ୍, ତାକେ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟକାରୀ କରବାର୍ ଲାଗି ଏଠାନେ ଡିଭିଜନ ସ୍ତରରେ କାଣା ପଦକ୍ଷେପ ନିଆ ହେଇଛେ। ଏବଂ ଦ୍ୱିତୀୟ କଥା ହେଉଛି, ଏ ଭିତରେ ଦେଖିଥିବେ ଆମେ ଯେନ୍ BSKY card Biju ସ୍ୱାସ୍ଥ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା କେନ୍ଦୁପତ୍ର ତୋଳାଳିମାନଙ୍କୁ ବୋଲିକିରି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏବଂ ଆମେ ଦେଖିଲୁ ସାରା ଓଡ଼ିଶାରେ ଯେ ଯେନ୍ BSKY card ପାଇବାର୍ ଲାଗି ଯେନ୍ ନିର୍ଦ୍ଦିଷ୍ଟ ନୀତି ରହିଛେ ଯେ ଜଣଙ୍କର ପାଖରେ ରାସନ କାର୍ଡ଼ ଥିଲେ ସେ ପାଇପାରବା, ଆମେ ସେ କଥାକେ ଦେଖିଲା ବେଳକେ ସାରା ଓଡ଼ିଶାରେ ପ୍ରାୟ 1.5 ଲକ୍ଷ କେନ୍ଦୁପତ୍ର ତୋଳାଳିମାନେ BSKY କାର୍ଡ଼ରୁ ବଞ୍ଚିତ ହେଇଛନ୍। ଏବଂ ସେନ୍ତା ଆପଣଙ୍କର ପାଟଣାଗଡ଼ ଡିଭିଜନରୁ କେବଳ 7000ରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଳାଳି BSKY card ଅନ୍ତର୍ଭୁକ୍ତ ହେଇନାଇପାରି ଟୋଟାଲ 48,000ରୁ। ତ ଆମେ ତାକେ ଆଜି DFOଙ୍କ ସାଙ୍ଗରେ ବି ଏବେ ଗୋଟେ ବୈଠକ ଅଛି, କିନ୍ତୁ ଆମେ ଗ୍ରାଉଣ୍ଡରେ ଯାଇକରି ଦେଖିବାର୍ ଲାଗି ଚାହୁଁଥିଲୁ ଯେ ଆକ୍ଚୁଆଲିରେ ଗାଁରେ କାର୍ଡ଼ କେତେ ଲୋକ ବଞ୍ଚିତ ହେଇଛନ୍। ଏବଂ ଆମେ ଦେଖିଲୁ ଅଧିକାଂଶ ଜାଗାରେ ତ ଗୋଟେ ବହୁତ ବଡ଼ ପରସେଣ୍ଟେଜ ଲୋକ BSKYରେ ଅନ୍ତର୍ଭୁକ୍ତ ହେଇଛନ୍, କିନ୍ତୁ କେନ୍ଦୁପତ୍ର ତୋଳାଳିର ସମସ୍ତଙ୍କୁ ଯେନ୍ ସାମିଲ କରବାର୍ ଲାଗି ମୁଖ୍ୟମନ୍ତ୍ରୀ କରିଛନ୍, ନିର୍ଦ୍ଦିଷ୍ଟ ଭାବରେ ଗୋଟେ ନୂଆ ନୀତି ତିଆରି କରାହେଉଛି ଯେ ଯିଏ ଯାହା ପାଖରେ ବି ମାନେ କେନ୍ଦୁପତ୍ର ପରିଚୟ ପତ୍ର ରହିବା, କାର୍ଡ଼ ହୋଲ୍ଡର ରହିବା, ସେ BSKY କାର୍ଡ଼ର ଅନ୍ତର୍ଭୁକ୍ତ ହେବା। ଏବଂ ତାର ସାଙ୍ଗେ ସାଙ୍ଗେ ପ୍ରଥମ ଥର ଲାଗି ଓଡ଼ିଶା ସରକାର କେନ୍ଦୁପତ୍ର ସଂସ୍ଥାକେ ଗଲା ବଜେଟରେ 50 କୋଟି ଟଙ୍କା ଅନୁଦାନ ଦେଇଛନ୍, ଯାହା ଆମ ତୋଳାଳି ଏବଂ କର୍ମଚାରୀମାନଙ୍କର କଲ୍ୟାଣ ପାଣ୍ଠିରେ ବିନିଯୋଗ ହେବା। ଏବଂ ସେଥିରେ ବିଭିନ୍ନ ପ୍ରକାର ସହାୟତାକେ ମଧ୍ୟ ଘୋଷଣା କରିଛନ୍ ଯେ ଯେନ୍ ମୃତ୍ୟୁକାଳୀନ ସହାୟତା 1 ଲକ୍ଷ ଟଙ୍କା ଥିଲା କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀମାନଙ୍କର, ସେଟା ଏଇ ବର୍ଷରୁ 2 ଲକ୍ଷ ଟଙ୍କା କରାହେଇଛି। ଏବଂ ତାର ସାଙ୍ଗେ ସାଙ୍ଗେ ଶିକ୍ଷାବୃତ୍ତିର ଘୋଷଣା କରାହେଇଛି, BSKY କାର୍ଡ଼ର ଅନ୍ତର୍ଭୁକ୍ତ କରିବାର କଥା କରାହେଇଛି। ଏବଂ ସବୁଥିରୁ ଗୋଟେ ବହୁତ ବଡ଼ ସମସ୍ୟା ଥିଲା ଯେ ଯେନ୍ମାନେ 2000 କେରି ପତ୍ର ବିକୁଥିଲେ ଯେନ୍ ମା' ମାନେ, ସେମାନେ ହିଁ କେବଳ ସାମାଜିକ ସୁରକ୍ଷା ଯୋଜନାର ଅନ୍ତର୍ଭୁକ୍ତ ହୋଇପାରୁଥିଲେ। କିନ୍ତୁ ଏଇ ବର୍ଷ ତାକେ 1000 କେରି କରାଯାଇଛି, ଯେ କୌଣସି ତୋଳାଳି 1000 କେରି ପତ୍ର ବିକିବା, ସେ ସାମାଜିକ ସୁରକ୍ଷା ଯୋଜନା ଭିତରେ ଅନ୍ତର୍ଭୁକ୍ତ ହେଇପାରବା। ଏସବୁ କଥାକେ ନେଇକରି ଆମେ ଗ୍ରାଉଣ୍ଡରେ ତୋଳାଳି ଏବଂ କର୍ମଚାରୀମାନଙ୍କ ସାଙ୍ଗେ ଆଲୋଚନା ହେଲା। ଏବଂ ଏଇଠାନେ ପାଟଣାଗଡ଼ରେ ଦେଖାଯାଇଛି ଯେ କେନ୍ଦୁପତ୍ର ମାନେ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆପଣଙ୍କ ଛାତ୍ରବୃତ୍ତି ପାଇବାର୍ ଲାଗି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, BSKY କାର୍ଡ଼ରେ ଅନ୍ତର୍ଭୁକ୍ତ କରବାର୍ ଲାଗି କାର୍ଯ୍ୟକ୍ରମ ହାତକେ ନିଆଯାଇଛି। ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ନଭେମ୍ବର ମାସରେ ଯେନ୍ ତୋଳାଳିମାନଙ୍କୁ 1000 ଟଙ୍କା ଏବଂ ସିଜନାଲ କର୍ମଚାରୀମାନଙ୍କୁ 1500 ଟଙ୍କା ଦିଆଯାଇଥିଲା, ସେ କଥାକୁ ନେଇକରି ଅଧିକାଂଶ ତୋଳାଳି ଏବଂ କର୍ମଚାରୀମାନଙ୍କ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଅର୍ପଣ କରିଛନ୍। ଏବଂ ଯେନ୍ କେନ୍ଦୁପତ୍ରରେ ଯେନ୍ ବୋନସ୍ ଦିଆଯାଉଛି, ସେ କଥାକେ ନେଇକରି ମଧ୍ୟ ସରକାରକେ ସେମାନେ ଧନ୍ୟବାଦ ଦେଇଛନ୍। ଆଜି ପାଟଣାଗଡ଼ରେ ଗସ୍ତ କାର୍ଯ୍ୟକ୍ରମରେ ଗୋଟେ ଜିନିଷ ଅନୁଭବ ହେଲା ଯେ ଏখানে କେନ୍ଦୁପତ୍ର ତୋଳାଳି ଏବଂ ସିଜନାଲ କର୍ମଚାରୀମାନଙ୍କର ଲାଗି ସରକାର ଯେନ୍ ଘୋଷଣା କରିଛନ୍, ଅଧିକାଂଶ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛେ ଏବଂ ସେମାନେ ସେ ଦିଗରେ ସଚେତନ ମଧ୍ୟ ଅଛନ୍। କିନ୍ତୁ ଆଉ ଯେନ୍ କିଛି ଯୋଜନା ପହଞ୍ଚିବାର ଲାଗି ବାକି ରହିଲା, ସେ ଦିଗରେ କାର୍ଯ୍ୟକ୍ରମ କରବାର ଲାଗି ଏବେ DFOଙ୍କ ସାଙ୍ଗରେ ବି ଆମର ଆଲୋଚନା ଅଛି।